ଦକ୍ଷିଣ କାଳୀ। ଆଜି ପରେ ଗୁରୁବାର ମଥୁରାର ହାଟ, କଂସ ରାଜାକୁ ନେଇ ଦେବାକୁ ପଡ଼ିବ କାଟ। ଏବଂ ତୁମର କଣ କିଛି ମନେ ନାହିଁ ଲୋ ବଉଳ? ଚାଲ, ଆମେ ମଧ୍ୟ ମଥୁରା ହାଟକୁ ଚାଲିଯିବା। ପ୍ରଭାତ ଉଠିଣ ଗୋପୀଏ କଲେ।
ଯିବ? ହଁ।
ହଁ ସାର୍।
ଯିବ?
ହଁ।
କେମିତି ଯିବ? ପାର ହେଇକି ଯିବ ନିଜେ ନିଜେ?
ନାଇଁ ସାର୍, ଘାଟିଆ ଘର ପୁଅ ଆଇଲେ ସିନା ପାର କରିଦବ।
ହଉ ଦେଖି, ତମ ଘାଟିଆ ଘର ପୁଅକୁ ଡାକିଲ ଦେଖିଆ। ହ୍ୟାଲୋ, ତମ ତରେଇ ଆସିଲା କି?
ନାଇଁ ସାର୍।
ତମ ତରେଇ ଜଣା ପଡୁଛି ଆଜି ନାହିଁ, ଥିଲେ ଆସିଥାନ୍ତା। ଆଖପାଖରେ କୋଉ ତରେଇ ଥାଇପାରନ୍ତି ଅନ୍ୟ କେହି, ତାଙ୍କୁ ଏମିତି ଡାକିଲେ ଆଇବେନି, ଫୁସୁଲେଇ ଫୁସୁଲାଇକି ଡାକିବ, ମାନେ ତାକୁ ଟିକେ ପ୍ୟାର କରିକି ଡାକିବ। ହଁ, ଦିଲ ଦେଇକି ଆଟ ଡାକ।
ଧୀବର ସମ୍ପ୍ରଦାୟର ଲୋକ ପଶ୍ଚିମ ଓଡ଼ିଶାରେ ଦେଖାଯାଆନ୍ତି। ଦେଖି ସେଇ ଭାଷାରେ ଡାକିଲ କାଳେ ବୁଝିବେ।
କଥାରେ ଅଛି ପରା, ଚା ପିଉଥିବୁ ଫୁକି ଫୁକି, ପାନ ଖାଉଥିବୁ କଲେ, ଯେତେ ଗୀତ ଗାଲା ହେଲେ କାଣା ହେଲାନି ସମ୍ବଲପୁରୀ ତଲେ। ଗୋପାଳ।
ହ୍ୟାଲୋ ସଖୀ ମାନେ, ତମେ ଡାକିଲ ଯେ ଠିକ ଅଛି, ଟିକେ ରହିଗଲା କି ତମେ କଳିଯୁଗର ସଖୀ ମାନେ ସ୍ୱାର୍ଥପର ବୋଲି ମୁଁ ଜାଣିନଥିଲି। କଣ ପାଇଁ କହିଲି? ତମେ ତମର ନିଜେ ଏକ୍ସରସାଇଜ ପାଇଁ ବୋଲି ବୋଧେ ନାଚିଲ, କିନ୍ତୁ ଏମିତି ଆଉ ଗୋଟେ ରସ ଯୁଗ କାବ୍ୟ ନବରସ ସ୍ୱାଦା ନଅଟା ଯାକ ରସ ଆସୁଥିବା ଭଳିଆ ଏମିତି ଗୋଟେ ଝମଝମାଟିଆ ଡାକ ଡାକ, ଯେମିତି କୈବର୍ତ୍ତର କାନର ପର୍ଦ୍ଦା ଫାଟିଯିବା ଦରକାର। ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଆଜିର ଦର୍ଶକ, ଆଜିର ପାଗ ଆଉ ଆଜିର ମଞ୍ଚକୁ ଆଖି ଆଗରେ ସେଇଭଳିଆ ଗୋଟେ ଡାକ ଡାକ।